ହାଇ ଗାଇସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବିଗି ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଥମ୍ବନେଲ୍ ଦେଖିଲା ପରେ ଆପଣମାନେ ତ ଜାଣିପାରୁଥିବେ କେମିତି ଫେସବୁକ୍ରୁ ଭିଡ଼ିଓ ଡାଉନଲୋଡ଼୍ କରିବେ। ସୋ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ, ସେ ଆପ୍ଲିକେସନ୍ର ନାଁ କ'ଣ ସବୁ ଏବଂ କେଉଁଠି ଡାଉନଲୋଡ଼୍ କରିବେ, ସେ ବିଷୟରେ ମୁଁ ଭିଡ଼ିଓରେ ଆଗକୁ ଆପଣଙ୍କୁ କହିଦେବି। ସୋ ଫାଷ୍ଟ ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ ନ କରିକି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସେଥିପାଇଁ ଆପଣ ଗୋଟେ ଡାଉନଲୋଡ଼୍ କରିବାକୁ ପଡ଼ିବ ଗୋଟେ ଆପ୍ଲିକେସନ୍। ସେ ଆପ୍ଲିକେସନ୍ ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ଆପଣ ସେଠି ଯାଇ ଡାଉନଲୋଡ଼୍ କରିପାରିବେ। ଦେଖିପାରୁଥିବେ, ସିଏ ହେଉଛି ଏଇ ହେଉଛି ସେ ଆପ୍ଲିକେସନ୍ଟି FB video ଡାଉନଲୋଡ଼ର। ସୋ ଆପଣ ଏ ଆପ୍ଲିକେସନ୍ଟି ଫାଷ୍ଟ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିନେଇ ସାରିଲା ପରେ କିଛି ଆଲାଉ ବଗେରା ବଗେରା ମାଗିପାରେ। ଆଲାଉ ବଗେରା ମାଗି ସାରିଲା ପରେ ଆପଣ ଡାଇରେକ୍ଟ ଯାଇ ଆପଣ ଫେସବୁକ୍ ଓପନ୍ କରନ୍ତୁ। ଆପଣ ଫେସବୁକ୍ ଓପନ୍ କରିନେଇ ସାରିଲା ପରେ ଆପଣ ଡାଇରେକ୍ଟ ଆପଣ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଭିଡ଼ିଓ ଉପରେ କ୍ଲିକ୍ କରିନେଇ ସାରିଲା ଯେକୌଣସି ଭିଡ଼ିଓ ବି ଆପଣ ତା ଉପରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓ ଦେଖିପାରୁଥିବେ, ଯେକୌଣସି ଭିଡ଼ିଓ ତା ଉପରେ ଆପଣ କ୍ଲିକ୍ କରନ୍ତୁ। ଏଇଟା ହେଉଛି ଗୋଟେ କମେଡ଼ି ଭିଡ଼ିଓ। ସୋ ଏଠି ଦେଖିପାରୁଥିବେ ଓଡ଼ିଆ କମେଡ଼ି ଭିଡ଼ିଓ। ସୋ ଶୁଣି ମଧ୍ୟ ପାରିବେ। ଦେଖନ୍ତୁ, ମୁଁ ଶୁଣେଇ ଦେଉଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ କିଛି ବି କରିବେନି। ଫାଷ୍ଟ ସେଇଠି ଦେଖିପାରୁଥିବେ ସେୟାର ଅପସନ୍ ଅଛି। ସୋ ସେଇ ସେୟାର ଅପସନ୍ ଉପରେ କ୍ଲିକ୍ କରିନେବେ। ଏ ସେୟାର ଅପସନ୍ ଉପରେ କ୍ଲିକ୍ କରିନେଇ ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍। ଆପଣ ଏଠି ସ୍କିପ୍ କରିକି ଦେଖିପାରୁଥିବେ, ଏଠି ଲେଖା ହେଇଛି କପି ଲିଙ୍କ୍। କପି ଲିଙ୍କ୍ ଉପରେ କ୍ଲିକ୍ କରିନେବେ। ଲିଙ୍କ୍ଟିକୁ କପି କରିନେବେ। ଲିଙ୍କ୍ଟିକୁ କପି କରିନେଇ ସାରିଲା ପରେ ଆପଣ ଡାଇରେକ୍ଟ ସେଇ ଆପ୍ଲିକେସନ୍କୁ ଚାଲିଯାଆନ୍ତୁ, ଯେଉଁ ଆପ୍ଲିକେସନ୍ଟି ଆପଣ ଫାଷ୍ଟ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଥିଲେ। ସେ ଆପ୍ଲିକେସନ୍ଟି ଓପନ୍ କରିନେଇ ଏମିତି କିଛି ଇଣ୍ଟରଫେସ୍ ଆସିପାରେ। ସେ ଆପ୍ଲିକେସନ୍ଟି ଓପନ୍ କରିନେଇ ସାରିଲା ପରେ ଦେଖିପାରୁଥିବେ ଏଠି ଲେଖା ବ୍ରାଉଜ୍ ଫେସବୁକ୍। ସୋ ଏଇଠି ଆପଣ କ୍ଲିକ୍ ନ କରିକି ଡାଇରେକ୍ଟ ଯଦି URL ଲେଖା ହେଇଛି, URL ଉପରେ କ୍ଲିକ୍ କରିନେବେ। URL ଉପରେ କ୍ଲିକ୍ କରିନେଇ ସାରିଲା ପରେ ଏଠି ଆପଣଙ୍କୁ paste Facebook video link for here, sorry, link here। So ଏଠି ଆପଣ ସେ ଲିଙ୍କକୁ ପେଷ୍ଟ କରିନିଅନ୍ତୁ। ଲିଙ୍କକୁ ପେଷ୍ଟ କରିନେଇ ସାରିଲା ପରେ ଏଠି ଦେଖିପାରୁଥିବେ ଡାଉନଲୋଡ଼ ଲେଖା ହେଇଛି। ଡାଉନଲୋଡ଼ ଉପରେ ଆପଣ କ୍ଲିକ୍ କରିନେବେ। ଡାଉନଲୋଡ଼ ଉପରେ କ୍ଲିକ୍ କରିନେଇ ସାରିଲା ପରେ ସେ କିଛି ସମୟର ଲୋଡ଼ିଂ ନେବ ଏବଂ ଆପଣ ଦେଖିଥିବେ ଏଠି ଆପଣ କେତେ ଏମ୍ବିରେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି। ସୋ ଆପଣ ଏଠି ଆପଣଙ୍କ ଇଚ୍ଛା HD ଏବଂ SD video download କରିପାରିବେ। ସୋ ମୁଁ ଏଠି HD video, SD video ହିଁ ଡାଉନଲୋଡ଼ କରିନେଉଛି। ସେଥିପାଇଁ ଆପଣ କିଛି ଗୋଟେ ଆଡ଼୍ ବି ମଧ୍ୟ ଚାଲିପାରେ। ସେ ଆଡ଼୍ଟିକି ଆପଣ କାଟି ନେବେ। 5 ସେକେଣ୍ଡର ଆଡ଼୍ କାଟି ନେବେ। ଆଡ଼୍ଟି କାଟି ନେଉଛି ମୁଁ। ଆଡ଼୍ଟି କାଟି ନେଇ ସାରିଲା ପରେ ଡାଉନଲୋଡ଼ ଉପରେ ଯାଇକି ଆପଣ ଏଠି ଭିଡ଼ିଓ ଦେଖିପାରିବେ। କେତେ ସମୟ ଦେଖନ୍ତୁ, ଭିଡ଼ିଓଟି ମୋର ବର୍ତ୍ତମାନ ଡାଉନଲୋଡ଼ ହେଇଯାଇଛି। ମୁଁ ଆପଣ ଡାଇରେକ୍ଟ ଗ୍ୟାଲେରୀରେ ଯାଇ ଦେଖାଇ ଦେଉଛି। ଦେଖିପାରିବେ, ଏବେ ସେ ଭିଡ଼ିଓଟି ଆପଣ ଏଠି ଆସିଯାଇଛି। ଏଠି ଆପଣ ଡାଇରେକ୍ଟ ଗ୍ୟାଲେରୀ ଉପରେ କ୍ଲିକ୍ କରନ୍ତୁ ଏବଂ ଦେଖିପାରୁଥିବେ ଡାଇରେକ୍ଟ ଫେସବୁକ୍ରେ କେମିତି ଭିଡ଼ିଓ ଡାଉନଲୋଡ଼ ହେଲା। ସୋ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯେହେତୁ ଆମ ଚ୍ୟାନେଲଟି ନୂଆ, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।